100% ଇଫେକ୍ଟିଭ, ନାହିଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ଜର୍ଣ୍ଣାଲ ଦି ଲାନ୍ସେଟ୍ ଦେଲା ତଥ୍ୟ। ରୁଷ ଟିକା ସ୍ପୁଟନିକ୍ ଭି 100% ଇଫେକ୍ଟିଭ, ନାହିଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ଜର୍ଣ୍ଣାଲ ଦି ଲାନ୍ସେଟ୍ ଦେଲା ତଥ୍ୟ। ଡ୍ରଗ୍ସ କନେକ୍ସନ ନେଇ ଆକ୍ସନରେ ଏନ୍ସିବି। ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ଗିରଫ କଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଦୁଇ ଜଣଙ୍କୁ ସାମ୍ନାସାମ୍ନି ହେବ ଜେରା। ରିୟାଙ୍କ ଘରେ ବି ଚଢ଼ଉ କରିଛି ଏନ୍ସିବି। ମସ୍କୋରେ ରାଜନାଥଙ୍କ ସହ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ଏପଟେ ଲଦାଖ ଗସ୍ତରେ ଥିବା ସ୍ଥଳସେନା ମୁଖ୍ୟ କହିଲେ, ଭାରତୀୟ ଯବାନଙ୍କ ମନୋବଳ ଦୃଢ଼, ଏଲ୍ଏସିରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଅପରାହ୍ନ 4ଟାରେ ବାହାରିବ ଫଳ। www.odisharesult.nic.in ୱେବସାଇଟ୍ରେ ହେବ ଉପଲବ୍ଧ। ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ହେବ ପ୍ରକାଶିତ। ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ମାଡ଼ମରା ଘଟଣା। ଗିରଫ ପରେ ଜାମିନରେ ଗଲେ ବାରିପଦା ବିଧାୟକ ପ୍ରକାଶ ସୋରେନ। 30,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ମୁଚାଲିକାରେ ମିଳିଲା ଜାମିନ। ବିଧାୟକଙ୍କ ନାଁରେ ଅଭିଯୋଗ କରିଥିଲେ ଯନ୍ତ୍ରୀ ଗଣପତି ଜେନା। ଏବଂ ନଭେମ୍ବର 29 ପୂର୍ବରୁ ହେବ ଉପନିର୍ବାଚନ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଳ ଆସନ ସମେତ ବିଭିନ୍ନ ରାଜ୍ୟର 64ଟି ଆସେମ୍ବଲି ସିଟ୍ ପାଇଁ ନିଆଯିବ ଭୋଟ। ଅଣ୍ଟା ଭିଡ଼ିଲେଣି ରାଜ୍ୟର ତିନି ପ୍ରମୁଖ ଦଳ।